ତେବେ ଶେଷ କରୁଛି।
ବର୍ତ୍ତମାନ ମୁଁ ଆମ ସମ୍ମୁଖରେ ଉପସ୍ଥିତ ଥିବା ରାୟଗଡ଼ା ବନଖଣ୍ଡର ଏସିଏଫ୍ ମହୋଦୟ ଶ୍ରୀ ପ୍ରଧାନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଆଜିର ଏ ପ୍ରୋଗ୍ରାମର ଇମ୍ପୋର୍ଟାନ୍ସ କ'ଣ ତା ଉପରେ ଟିକେ କିଛି ଆଲୋକପାତ କରିବେ।
ଆଜିର ଏହି 70ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଆମର ଏହି ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଶ୍ରୀ ଆବ୍ରାହମ କ୍ୱାଡ୍ରାକା, ମାନ୍ୟବର ବିଧାୟକ ରାୟଗଡ଼ା, ଏବଂ ଆମର ଜିଲ୍ଲା।